ଏଂଟରପ୍ରାଇଜର ନୂଆ ଚଳଚ୍ଚିତ୍ର ରୋବେରୀର ଶୁଭ ମହୁରତ୍ ଭୁବନେଶ୍ୱରସ୍ଥିତ ଏକ ହୋଟେଲରେ ହୋଇଯାଇଛି। ଏହି ଚଳଚ୍ଚିତ୍ରଟି ମୁଖ୍ୟତଃ ରୋବେରୀ ଉପରେ ଆଧାରିତ ହୋଇଥିବା ବେଳେ ଏହା ଖୁବ୍ ଶୀଘ୍ର ଦର୍ଶକ ନିକଟକୁ ଆସିବ ବୋଲି ଜଣାପଡ଼ିଛି। କିଛି ଅଜଣା ମଣିଷ ପରିସ୍ଥିତିରେ ପଡ଼ି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହ କିପରି ସମସ୍ତେ ଏକାଠି ହେଉଛନ୍ତି, ତାକୁ ନେଇ ନିର୍ମାଣ କରାଯାଇଛି ଏହି ଚଳଚ୍ଚିତ୍ରଟି। ତେବେ ଚଳଚ୍ଚିତ୍ରଟିର ପ୍ରଯୋଜନା ଦାୟିତ୍ୱରେ ସୁବାସ ଜେନା ରହିଥିବା ବେଳେ କାହାଣୀ ଓ ନିର୍ଦ୍ଦେଶନା ସମ୍ଭାଳିଛନ୍ତି ଶୈଳେନ୍ଦ୍ର ପରିଡ଼ା। ଏଥିରେ ଚିତ୍ରନାଟ୍ୟ ଓ ସଂଳାପ ପ୍ରଣବ ପ୍ରସନ୍ନ ରଥ ଦେଇଥିବା ବେଳେ ଚିତ୍ରୋତ୍ତୋଳନରେ ଅଛନ୍ତି ଧ୍ରୁବନନ୍ଦ ପଣ୍ଡା। ଚଳଚ୍ଚିତ୍ରଟିରେ ରାଜେଶ ଓ ରିୟା ମୁଖ୍ୟ ଭୂମିକାରେ ନଜରକୁ ଆସୁଥିବା ବେଳେ ଅନ୍ୟ କଳାକାରମାନେ ହେଲେ ପିଣ୍ଟୁ ନନ୍ଦ, କ୍ରିଷ୍ଣା କର, ଅମର ପ୍ରମୁଖ।
ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଟାଇଟଲ୍ ଅଛି ରବରି, ଆଉ ବଢ଼ିଆ ଷ୍ଟାଇଲ୍। ଆପଣମାନେ ଯେମିତି ଦେଖିଲେ ରବରିଟାକୁ ଲେଖା ହେଇଛି, ଇଚ୍ ଲେଟର୍ ଯେମିତି ଗୋଟେ ମାନେ ଇଏ କରୁଛି, ମାନେ ବୁଝଉଛି ଗୋଟେ ମୁହଁର। ତ ଏଇ ପୁରା ଯେତିକି ମୁହଁ ଦେଖୁଛନ୍ତି ସେଇ ସମସ୍ତଙ୍କୁ ନେଇକି ରବରି, ଆଣ୍ଡ କାହା କିଏ ରବରି କରୁଛି, କେମିତି କ'ଣ ଷ୍ଟାଇଲ୍ରେ ରବରି ହେଉଛି, ସେଇଟା ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ ଯେତେବେଳେ ଫିଲ୍ମ ରିଲିଜ୍ ହେବ। ଆଣ୍ଡ ୟେସ୍, ଶୈଳ ଭାଇଙ୍କ ସହିତ ଏଇଟା ଆଜ୍ ଏ ଡିରେକ୍ଟର ମୋର ତାଙ୍କ ସହିତ ସେକେଣ୍ଡ ଫିଲ୍ମ। ଫର୍ଷ୍ଟ ଫିଲ୍ମଟି ଥିଲା କଥା ଦେଲି ମଥା ଛୁଇଁ, ଯେଉଁଟାକୁ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। And this time as well ପୁରା ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ରାଜେଶଙ୍କ ସହିତ ଆଉ ଥରେ pair up, this is for the third time, and ବହୁତ ହି ବଢ଼ିଆ ଟିମ୍ ଅଛି। ଆଉ ଆମ ପ୍ରଡ୍ୟୁସର ସାର୍ ଗୁନା ମହାପାତ୍ର ଏବଂ ସୁଭାଷ ଜେନା, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଏଇଭଳିଆ ଗୋଟେ ୟୁନିକ୍ କନସେପ୍ଟକୁ ନେଇକି ଫ୍ଲୋରରେ ଓହ୍ଲେଇବା, ଆମେ କାଲି ଓହ୍ଲେଇବାକୁ ଯାଉଛୁ। ଆଣ୍ଡ ଗୁଡଲି ଦାଦା ଅଛନ୍ତି ମ୍ୟୁଜିକ୍ରେ। As usual he is the best, one of my favourite, and we are hoping କି ଆଉଟପୁଟ୍ ଆପଣମାନଙ୍କୁ କିଛି ନୂଆ ଲାଗିବ, ଷ୍ଟାଇଲିଶ ଲାଗିବ ଆଉ ଭଲ ଲାଗିବ।
ମୁଇଁ ଅଲଗା ବ୍ୟାନର୍ ବି କିଛି କିଛି କାମ କରୁଛି। ଏଇଟା ଗୋଟେ ସ୍ପେଶାଲ୍ ଆମେ ଗୋଟେ ମିଶିକିରି କରୁଛୁ। ଏଇଟା ଆମର ଫାଷ୍ଟ ରବରି ପିକ୍ଚର କରୁଛୁ, ଗୋଟେ ନିଛକ ଓଡ଼ିଆ କାହାଣୀ, ଓଡ଼ିଆ ଷ୍ଟୋରି କ୍ରିଏସନ୍। ଏଇଟା ମାନେ ସାରା ଓଡ଼ିଶାବାସୀଙ୍କୁ ଭଲ ଲାଗିବ ବୋଲି ଆମର ବିଶ୍ୱାସ ଅଛି। ତେଣୁ ଜଗନ୍ନାଥଙ୍କ ଇଚ୍ଛା ଆଣ୍ଡ ହୋପ୍ କରୁଛୁ ସବୁ ଆମର ଭଲ ଭଲ କାଷ୍ଟ ହେଇଛି, ଭଲ ସବୁ ଏଷ୍ଟାବ୍ଲିଶড ଆର୍ଟିଷ୍ଟ ବି ଅଛନ୍ତି। ଭାବୁଛୁ ନିଶ୍ଚିତ ଭାବେ ଭଲ ହେବ। ସୁଟିଂ ଆମର ଓଡ଼ିଶା ଭିତରେ ହିଁ ସୁଟିଂ ହେବ ମୋଷ୍ଟଲି। ଆମେ କିଛି ତାର ଆଉ କିଛି ପ୍ଲାନିଂ ଅଛି, କିଛି ପୋର୍ସନ୍ ଆମେ ବାହାର କରିବା ଯୋଜନା ବି କରିଛୁ। ଦେଖାଯାଉ, ଆମର ପ୍ରପର୍ ପ୍ଲାନ୍ ଆହୁରି ଅଛି, ସମୟ ଅଛି, ଆମେ ଡିସ୍କସନ୍ ଚାଲିଛି।
କେବେଠୁ ସୁଟିଂ ଆରମ୍ଭ କରିବେ?
ରବରି ସେଇ ବ୍ୟାଙ୍କ ଲୁଟ୍ ଉପରେ ଗୋଟେ କାହାଣୀ। ସେ କାହାଣୀଟା ତ ବର୍ତ୍ତମାନ ମୁଁ ଆପଣମାନେ ଆଗରେ ପରିପ୍ରକାଶ କରିଦେଲେ ହୁଏତ ଲୋକମାନଙ୍କ ଉତ୍କଣ୍ଠା କମିଯାଇପାରେ। So it will be a secret.
ସବୁ ସୁଟିଂ ଏଇଠି ହେଇଛି ଓଡ଼ିଶାରେ?
ହେଇଛି ନାଇଁ, ହେବ।
ଫିଲ୍ମ ନାଁଟା ହେଉଛି ରବରି। ତ ରବରିରୁ ସମସ୍ତେ ବୁଝିପାରୁଥିବେ କିଛି ତ ଗୋଟେ ଚୋରି ହେଉଛି। ତ ଆମେମାନେ ଚେଷ୍ଟା କରିବୁ ଦର୍ଶକମାନଙ୍କ ହୃଦୟ ଚୋରି କରିବା ପାଇଁ, ଆଉ ଆଶା କରିବୁ ସେଥିରେ ଆମେ ନିଶ୍ଚୟ ସଫଳ ହେବୁ। ଏଥିରେ ମୋ ସହିତ କେ କେ ଭାଇ, ପିଣ୍ଟୁ ଦାଦା, ରିଷି, ରିୟା ଆଉ ଅମର ଭାଇ, ସବୁଠୁ ବଡ଼ କଥା ଶୈଳ ଭାଇ, ମୁଁ ଫର୍ଷ୍ଟ ଫିଲ୍ମରେ ସେ ଫାଇଟ୍ କୋରିଓଗ୍ରାଫର ଥିଲେ, ଆଉ ମୁଁ ତାଙ୍କରି ପାଖରୁ ହିଁ ଶିଖିକି ଆସିଛି ଯେତିକି ଯାହା ଫାଇଟ୍। ତ ସେ ଫିଲ୍ମରେ ଯେହେତୁ ଏ ଭାରଟି ସମ୍ଭାଳିଛନ୍ତି, ତ ସେଥିପାଇଁ ମୁଁ ଆଉ ମୋତେ ସିଲେକ୍ଟ କରିଛନ୍ତି ତାଙ୍କ କାହାଣୀର ହିରୋ ହିସାବରେ, ତ ମୁଁ ମୋ 100% ଦେବାକୁ ନିଶ୍ଚୟ ଭାବରେ ଚେଷ୍ଟା କରିବି। ଆଉ ସମସ୍ତଙ୍କ କହିବିନି ଫିଲ୍ମଟି ଅଲଗା ହେଇଛି, କିଛି ନୂଆ ଧରଣର ହେଇଛି କି କିଛି ହେଇଛି, ଏତିକି କହିବି ଓଡ଼ିଆ କଳାକାର ଓଡ଼ିଆର ଜନତାମାନଙ୍କର ଭଲ ପାଇବାକୁ ବହୁତ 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 ଅପେକ୍ଷା କରିକି ଅଛନ୍ତି। ଅନ୍ୟ ଇଣ୍ଡଷ୍ଟ୍ରି ମାନେ ଯେତିକି ଗ୍ରୋ କଲେଣି, ଆମେ କିଛି କିଛି ନୂଆ ସବଜେକ୍ଟ ନେଇକି କିଛି କିଛି ନୂଆ ରିପ୍ରେଜେଣ୍ଟ ଏକ ଡେଫିନେଟଲି କହିବି ଏଇଟା ହେଉଛି ଗୋଟେ ମୌଳିକ କାହାଣୀ, ଆଉ ଏଇଟା ହେଉଛି ଗୋଟେ ଓରିଜିନାଲ୍ ଓଡ଼ିଶାର ହିଁ ଗୋଟେ କାହାଣୀଟିଏ। ଜଣେ ଓଡ଼ିଶାର ରାଇଟର ଆମର ପ୍ରଣବ ଭାଇ ଏଇଟା କରିଛନ୍ତି, ଲେଖିଛନ୍ତି। ତ ଏଇଟାକୁ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ରବରି ଯଦି କିଏ କରୁଛି ପ୍ରଶ୍ନ ଆସେ, ତାହେଲେ ଆମେ କହିବୁ କି ଆମେ ଏଣ୍ଟାୟାର ଫିଲ୍ମର କ୍ରିଉ ମାନେ ମିଶିକି ଦର୍ଶକମାନଙ୍କ ହୃଦୟ ରବରି କରିବାକୁ ଟ୍ରାଏ କରିବୁ ଫିଲ୍ମ ହଲ୍ରେ। ଆଉ ଯଦି ଫିଲ୍ମ ହଲ୍ରେ ବି କିଛି ବଳିଗଲା ହୃଦୟକୁ ରବରି କରିବାକୁ, ତ ଆମେ ଘରେ ପଶିକି ହୃଦୟକୁ ରବରି କରିବୁ। କିନ୍ତୁ ହଁ, ଏତିକି ରବରି କରିବା ପାଇଁ ଟିକେ କବାଟଟା ଖୋଲା ରଖିଥିବୁ।
ପ୍ରଥମତଃ ଭିଉଅର୍ସମାନଙ୍କୁ ମୋ ତରଫରୁ ନମସ୍କାର। ଆଜି ରବରିର ମୁହୂର୍ତ୍ତ ହେଉଛି, ବହୁତ ଖୁସି ଲାଗୁଛି ଏଇଠି ପୁରା ଆର୍ଟିଷ୍ଟ ମାହୋଲ, ନୂଆ ସିନେମା, କିଛି ନୂଆ କଥା, କିଛି ନୂଆ ଗୀତ ଆପଣମାନଙ୍କୁ ଭେଟି ଦେବାର ପ୍ରୟାସ।
ସୁବାନ୍ ଏଣ୍ଟରପ୍ରାଇଜର ପ୍ରଡ୍ୟୁସର୍ସମାନଙ୍କୁ, ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବେଷ୍ଟ ୱିସେସ୍, କାହିଁକିନା ଏତେ ବଢ଼ିଆ ଗୋଟେ ମୁଭି ସେମାନେ ପ୍ଲାନିଂ କରିଛନ୍ତି ଏବଂ ମୁଁ ତାଙ୍କ ପାଖରେ କୃତଜ୍ଞ ଅଛି, କାହିଁକିନା ମୋତେ ସେମାନେ ମ୍ୟୁଜିକ୍ର ଭାର ଦେଇଛନ୍ତି। ଏବଂ ଗୀତ ବିଷୟରେ ଏତିକି କହିବି, ଚାରିଟା ଗୀତ ଅଛି ମୁଭିରେ। ଗୀତର କମ୍ପୋଜିସନ୍ ଅଲରେଡ଼ି ଚାଲିଛି। କିଛି କିଛି ଗୀତ ଆପଣମାନେ ଶୁଣିବେ, ବହୁତ ଜଲ୍ଦି ୟୁଟ୍ୟୁବରେ ଆସିଯିବ। ରୋମାଣ୍ଟିକ୍ ଗୀତ ଦୁଇଟା ଅଛି, ଗୋଟେ ବଢ଼ିଆ ଆଇଟମ୍ ଗୀତ ବି ଅଛି ଆଉ ଗୋଟେ ଟାଇଟଲ୍ ସଙ୍ଗ୍ ଅଛି। ବାକି ବିଶେଷ କିଛି ଆଉ ରିଭିଲ୍ କରୁନି, ଏତିକି କହିବି ଗୀତ ଗୁଡ଼ିକ ବହୁତ। ସିଙ୍ଗର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, କିନ୍ତୁ ଆମରି ଓଡ଼ିଆ ପିଲା ହେବା ମାନେ ହିଁ ଗାଇବେ। ଯେଉଁମାନେ ଗାଉଛନ୍ତି ଆଗ ଧାଡ଼ିର ସିଙ୍ଗର୍ସ ମାନେ, ସେଇମାନେ ହିଁ ଗାଇବେ।
ଏଇଟା ତ ସସ୍ପେନ୍ସ, ନିହାତି ଫିଲ୍ମ ଦେଖିଲେ ଜାଣିବେ। ସୋ ଏଇଟା କିନ୍ତୁ ଗୋଟେ ଫିଲ୍ମରେ ମାଷ୍ଟର ମାଇଣ୍ଡ ଭଳିଆ ଗୋଟେ ଚରିତ୍ରଟିଏ। ବାକି ତ ଷ୍ଟୋରି ରିଭିଲ୍ କରିହେବନି, ବାକି ଷ୍ଟୋରି ଫିଲ୍ମ ଦେଖିଲେ ଲୋକମାନେ ଜାଣିବେ।
ରବରି କନସେପ୍ଟ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ କନସେପ୍ଟ, ମାନେ ଗୋଟେ ଅଲଗା ପ୍ରକାରର ସବଜେକ୍ଟ, ମାନେ ଟିକେ କଟିଙ୍ଗସ୍ ଅଲଗା ଅଲଗା ପ୍ରକାରର ଅଛି। ଡାଇରେକ୍ଟର ଶୈଳ ଭାଇ, ଆମର ଏଡ଼ିଟର ରାଜେଶ ଭାଇ ଅଛନ୍ତି। ମାନେ କମ୍ପ୍ଲିଟଲି ଏଇଟା ଗୋଟେ ଅଲଗା ଧରଣର ସିନେମାଟି। ହିରୋରେ ରାଜ ରାଜେଶ, ରିଷି, ହିରୋଇନ୍ ରିୟା, ପିଣ୍ଟୁ ଭାଇ, ଅମର, ମୁଁ, ବହୁତ ବହୁତ କଳାକାର ଅଛନ୍ତି। ଅଲଗା ପ୍ରକାରର ସବଜେକ୍ଟଟି ରିଭିଲ୍ ତ କରିହେବ ନାହିଁ, କିନ୍ତୁ ଦେଖିଲେ ଲୋକଙ୍କୁ ମଜା ଲାଗିବ, ଗୋଟେ ଅଲଗା ପ୍ରକାରର ନୂଆ ଧରଣର ସବଜେକ୍ଟ।
ସମସ୍ତ ଦର୍ଶକମାନଙ୍କୁ କହିବି, ନମସ୍କାର ଜଣେଇବି, ଧନ୍ୟବାଦ ଜଣେଇବି ଯେ ସେ ଏତେ ଭଲ ପାଇବା ଦେଉଛନ୍ତି। So back to back I am able to do new movies. ଆଉ ରବରି ବିଷୟରେ କହିବି, ଏଇ ଧରଣର ଯେମିତି ଆଜିକାଲିକା ମାନେ ସମୟରେ ବିଭିନ୍ନ ଜନରର ମୁଭିଜ୍ ଆସୁଛି, ସୋ ଏଇ ମାନେ ଏଇଟା ଗୋଟେ ଡିଫରେଣ୍ଟ ଜନରର ମୁଭି, ଯେଉଁଟାକି ମୁଁ କେବେ କରିନଥିବା ଜନରର ମୁଭି। ବେସିକାଲି ଏଥିରେ ଆକ୍ସନ୍ ଅଛି, ରୋମାନ୍ସ ଅଛି ଆଣ୍ଡ ଫନ୍ ଓରିଏଣ୍ଟେଡ଼। ଏଥିରେ ମାନେ ଶେଷକୁ ଗୋଟେ ମାନେ ଟୋଟାଲ୍ ମୁଭି ଦେଖିଲେ ଏନ୍ଜୟ କରିଲା ଭଳିଆ ଲାଗିବ। ସୋ ମୁଁ ଚେଷ୍ଟା କରୁଛି କି ଏଇ ଗୋଟେ ଡିଫରେଣ୍ଟ ଫ୍ଲେଭର୍ ନିଜେ ପାଇବି ଆଉ ଆପଣମାନଙ୍କୁ ମୋ ଅଭିନୟ ମାଧ୍ୟମରେ ଯୋଗାଇବି। ତ ଏଇଟା ହିଁ ମୋର ମାନେ ଚେଷ୍ଟା ରହିବ।
ନାଇଁ, ଘଟଣାଟା ହେଉଛି ସବୁ ଆକ୍ଚୁଆଲି ସିନେମା ବା ମନୋରଞ୍ଜନ କରିବା ପାଇଁ ବିଭିନ୍ନ ମାଧ୍ୟମ ଥାଏ। ତ କଥା ହେଉଛି, ଆମେ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଆମେ ଗୋଟେ ପାର୍ଟ, ମନୋରଞ୍ଜନର ଗୋଟେ ପାର୍ଟ। ଆମେ ଯେଉଁ ସିନେମା ତିଆରି କରୁଛେ ଦର୍ଶକମାନଙ୍କ ପାଇଁ, ବିଭିନ୍ନ ଜୋନର ଅଛନ୍ତି, ବିଭିନ୍ନ ଭିଉଅର୍ସ, ବିଭିନ୍ନ ପ୍ରକାରର ଦର୍ଶକ ଅଛନ୍ତି ଦେଖିବା ପାଇଁ। ତ ପ୍ରଥମେ ହେଉଛି ଗୋଟେ ଚାଲିଲା, ମୁଁ ଦେଖିଲି କୋଭିଡ଼ ପରେ ପରେ ଟିନ୍ ଏଜ୍ ଲଭ୍ ଷ୍ଟୋରି କିଛି ସବୁ ସିନେମା ଚାଲିଲା। ବର୍ତ୍ତମାନ ଟିକେ ଟ୍ରେଣ୍ଡ ଚେଞ୍ଜ ହେବାର ଆବଶ୍ୟକତା ରହିଛି, ନୋ ଡାଉଟ୍। ମୁଁ ଟିକେ ହଟକେ ଚିନ୍ତା କରିକି ମୁଁ ଏ ସିନେମାଟି ତିଆରି କରିଛି, ଯାହା ନାଁ ରବରି। ରବରି ଇନ୍ the sense Odisha, ଓଡ଼ିଆରେ ରବରିର ଇଂଲିଶ ଟାଇଟେଲଟେ, ସେ ତ ଆଗରୁ ଚାଲି ଆସିଛି ଇଂଲିଶ ଟାଇଟେଲ୍, ହିନ୍ଦୀରେ ବି ଚାଲୁଛି। ତେଣୁ ଆମେ ଟିକେ ଚିନ୍ତା କରି ସେ ରବରି ଦେଇଛୁ। ଓଡ଼ିଆ ସିନେମା ବି ଇଂଲିଶ ଟାଇଟେଲ୍ ଅଛି। ଓଡ଼ିଆର ଓଡ଼ିଆ ମିନିଂ କହିଲେ ରବରିର ଡକାୟତି। ଡକାୟତି ବିଭିନ୍ନ ପରିସ୍ଥିତିରେ ପଡ଼ି ଗୋଟେ ଲୋକ ଭୁଲ କାମ କରେ, ପରେ ପ୍ରାୟଶ୍ଚିତ କରେ, ତା'ର ରେଜଲ୍ଟ କ'ଣ? ଏଠି ଆମେ ଦେଖେଇଛୁ କଲେଜ ଫ୍ରେଣ୍ଡ କିଛି ପାଠପଢ଼ା ପାସ୍ ଆଉଟ୍ ପରେ କିଏ କାହା ଲେବୁଲରେ, କିଏ କେଉଁ ଷ୍ଟେଜ୍ରେ ରହିକି ଆଗେଇଛନ୍ତି। ତାପରେ ଗୋଟେ ଜାଗାରେ ଏକଜୁଟ ହେଇଛନ୍ତି, କିନ୍ତୁ କେହି ଭଲରେ ନାହାନ୍ତି। କିଏ ଟ୍ରାପ୍ ହେଇଥାଉ, କିଏ ଅଭାବରେ ପଡ଼ିକି ହେଇଥାଉ, ସେମାନେ ଡିସିସନ୍ ନେଉଛନ୍ତି ଯେ ଆମର ପଇସା ଦରକାର। ସବୁର ଶେଷରେ ଗୋଟେ ଉଠିଲା ଯେ ପଇସା ଦରକାର ସମାଜରେ ପ୍ରତିଷ୍ଠିତ ହେବା ପାଇଁ। ସେଥିପାଇଁ ଏତେ ପଇସା କେଉଁଠୁ ଆସିବ? କିଏ ଯିଏ ଯେଉଁ ଅସୁବିଧାରେ ପଡ଼ିକି ଚିନ୍ତା କରିଛନ୍ତି, ଲାଷ୍ଟ ଡିସିସନ୍ ହେଉଛି ବହୁତ ଗୁଡ଼ିଏ ପଇସା ଦରକାର। ତେଣୁ ସେ ପଇସା, ଅଧିକା ପଇସା କେଉଁଠୁ ଆସିବ ନା ବ୍ୟାଙ୍କରେ ଅଛି। ବ୍ୟାଙ୍କରୁ କିନ୍ତୁ ଆମକୁ କିଏ ଦେବେନି, ତେଣୁ ଆମେ ଡକାୟତି କରିବା ବା ଚୋରି କରିବା। ସେମାନେ ବ୍ୟାଙ୍କ ଡକାୟତ କରିଛନ୍ତି। ବ୍ୟାଙ୍କ ଡକାୟତ କଲା ପରେ ତାଙ୍କର ଜଣେ ମାଷ୍ଟର, ଯିଏ ଆମେ ଖଳନାୟକ କହିବା ଷ୍ଟୋରିର, ସିଏ ତାଙ୍କୁ ସବୁ ଟ୍ରାପ୍ କରିକି ଖେଳେଇଛି। ଲାଷ୍ଟକୁ ଯେତେବେଳେ ଜଣାପଡ଼ିଛି ଜିନିଷଟା କ'ଣ, ଯେ ଆମେ ଭୁଲ କରିଛେ, ତା'ର ରେଜଲ୍ଟ କ'ଣ ହେବ। ନର୍ମାଲ ସମସ୍ତେ ଶିକ୍ଷିତ, ଉଚ୍ଚଶିକ୍ଷିତ, ଜାଣିଛନ୍ତି ଏହାର ରେଜଲ୍ଟ ବହୁତ ଗୁଡ଼ିଏ, ଆମେ ଆଇନ ସମାଜ ଆଖିରେ ଅପରାଧୀ। ତା ପରବର୍ତ୍ତୀ ଷ୍ଟେଜ୍ କ'ଣ ହେବ, ତା'ର ଉଦାହରଣ ମୁଁ ସିନେମାରେ ଦେଖେଇଛି, ଯାହାକି ଗୋଟେ ନିଛକ ପ୍ରେମ କାହାଣୀ, ଯାହାକୁ ଆମେ ଇଂଲିଶରେ କହୁଛେ, ମାନେ ମୋର ଆକ୍ସନ୍ ଡିରେକ୍ଟର ହିସାବରେ ଆକ୍ସନ୍ ଥ୍ରିଲର ଷ୍ଟୋରିକୁ ନେଇକରି ରବରିର ପ୍ରସ୍ତୁତି। ମୁଁ ଓଡ଼ିଆ ଦର୍ଶକଙ୍କ ସାମ୍ନାରେ ସେଇ ପ୍ରେମ କାହାଣୀ, ସେଇ ଥ୍ରିଲର, ସେଇ ଫାଇଟ୍, ତା ଭିତରେ ଟିକେ ହଟକେ ଗୋଟେ କାହାଣୀ ଅଛି, ଯେଉଁଟାକି ସମାଜକୁ ଗୋଟେ ମେସେଜ୍ ଦେବ, ନାଇଁ ଆମେ ପରିସ୍ଥିତିରେ ପଡ଼ି ଭୁଲ କରେ, କିନ୍ତୁ ଏଇଟା ହେଉଛି ଭୁଲ ମାନେ ଭୁଲ।
ଗୋଟେ ସୁନ୍ଦର କାହାଣୀ। ଶୈଳ ସାର୍ଙ୍କ ସାଙ୍ଗରେ ଏଇଟା ମୋର ତୃତୀୟ ସିନେମା। ସୋ ଭଲ କାଷ୍ଟିଂ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ କଳାକାର ଭାଇମାନେ ଆ ଦେହରେ ଅଛନ୍ତି। ସୋ ଆ ଦେହରେ ମୁଁ କହିବି ଯେ ସ୍ପେସିଫିକ୍ ହିରୋ ଓରିଏଣ୍ଟେଡ଼ ସବଜେକ୍ଟ ନୁହଁ।
ଏବେ ଯେଉଁଟା ଲୋକମାନେ ଖୋଜୁଛନ୍ତି କଣ୍ଟେଣ୍ଟ, ଏଇଟା କଣ୍ଟେଣ୍ଟ ବେସ୍ ସବଜେକ୍ଟ। ତ ଏଥିରେ ପ୍ରତିଟି ଚରିତ୍ରର ମୁଖ୍ୟ ଚରିତ୍ର, ପ୍ରତିଟି କଳାକାର ଏଥିରେ ମୁଖ୍ୟ କଳାକାର। ମ୍ୟୁଜିକ୍ ଦେଇଛନ୍ତି ଗୁଡଲି ଭାଇ। ସୋ ପ୍ରଯୋଜକ ଆମର ବନ୍ଧୁ ଦୁଇ ଜଣ। ତେଣୁକରି ନିଶ୍ଚିତ ଭାବରେ ଫିଲ୍ମଟି ଭଲ ହେବ। ବହୁତ କଳାକାର ଭାବିଚିନ୍ତି ସେମାନେ ନେଇଛନ୍ତି, ସମସ୍ତେ ନିଜକୁ ପ୍ରତିପାଦିତ କରିଛନ୍ତି ତାଙ୍କ ତାଙ୍କ କ୍ଷେତ୍ରରେ। ତ ମୋ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଏଇଥିପାଇଁ ଯେ ଏ ୟଙ୍ଗ ଜେନେରେସନଙ୍କ ସାଙ୍ଗରେ ମୁଁ କାମ କରିବାକୁ ସୁଯୋଗ ପାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଯୋଜନା ସଂସ୍ଥା ଏବଂ ନିର୍ଦ୍ଦେଶକଙ୍କୁ।
Bureau report, Utkal bulletin.